କଟକ ସେଣ୍ଟ ଜାଭିୟର ସ୍କୁଲରେ ମୋ ଜଗନ୍ନାଥ କାର୍ଯ୍ୟକ୍ରମ। କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପ୍ରାଙ୍ଗଣରେ ଆମ ପ୍ରଣାମ ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକା ତରଫରୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଆଧ୍ୟାତ୍ମିକ ସନ୍ଧାନ ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ମୋ ଜଗନ୍ନାଥ 2022 ନାମରେ ନାମିତ କରାଯାଇ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଗନ୍ନାଥଙ୍କ ବିଷୟରେ ଚିତ୍ରାଙ୍କନ, ପ୍ରବନ୍ଧ, ଭଜନ ଓ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଗୁରୁ ମନମୋହନ ଶର୍ମା, ଲିପ୍ସା ବର୍ମା, ମୋନାଲିସା ଓଝା, କଳ୍ପନା ନାୟକ, କଳ୍ପନା ବଳ, ଆଜସ୍ମିତା ପରିଡ଼ା, ସ୍ୱାତି ରାଉତ, ଲିପିକା ସାହୁ, ଜ୍ଞାନରଞ୍ଜନ ନାୟକ, ବିଭୁ ପ୍ରସାଦ, ପ୍ରିୟଦର୍ଶନ ନାୟକ, ମର୍ଷି ଦାସ ଆଦି ପ୍ରତିଭା ଚୟନ କରିଥିଲେ। କଟକ କିନ୍ନର ମଣ୍ଡଳର ସଭାପତି ମିଛିମା ଏବଂ ହରିଶ ମାମା, ଲିଙ୍ଗରାଜପତି, ସୁଶାନ୍ତ ନାୟକ ଆଦି କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ସମ୍ପାଦକ ଶୁଭେନ୍ଦୁ ସ୍ୱାଇଁ କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରିଥିଲେ ଓ ମୋ ଜଗନ୍ନାଥ କାର୍ଯ୍ୟକ୍ରମର ଅଧ୍ୟକ୍ଷ ଡକ୍ଟର ପ୍ରଭୁଚରଣ ମହାନ୍ତି।
ଏବେ ଆମେ ପହଞ୍ଚିଯାଇଛୁ ଆମର କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ସେଣ୍ଟ ଜାଭିୟର ସ୍କୁଲ ଠାରେ। ଏଠାରେ ଚାଲିଛି ଆମର ଆଧ୍ୟାତ୍ମିକ ପ୍ରତିଭା ସନ୍ଧାନ ସମାରୋହ। ଏଠାରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମୂଳକ ଯଥା ଓଡ଼ିଶୀ ଡ୍ୟାନ୍ସ, ଡ୍ରଇଂ ଏସବୁ କମ୍ପିଟିସନ୍ ଚାଲିଛି। ଚାଲନ୍ତୁ ଦେଖିବା। ଏଠି ପ୍ରଭୁ ଜଗନ୍ନାଥଙ୍କର ପୁସ୍ତକ, ଫଟୋ ଏ ଆପଣ ଦେଖିପାରୁଛନ୍ତି। ସବୁ ଯଦି ନିୟମିତ ତୁମ ଇଚ୍ଛା ମତେ, ମୋ ଇଚ୍ଛା ବା ଅନିଚ୍ଛାରେ ଯାଏ ଆସେ କେତେ। ଏଣୁ ଏଇ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ପିଲାଙ୍କ ମୁଣ୍ଡରେ ବର୍ତ୍ତମାନ ଏଇ ଛୋଟବେଳୁ ଆମେ ଭରିଦେବା ଯେ ବଡ଼ ହେଲେ ସେମାନେ ସତ୍ ପଥରେ ସତ୍ ମାର୍ଗରେ ଯିବେ। ଏହି ବିଚାରକୁ ନେଇ ତାଙ୍କ ମଧ୍ୟରେ ଏକ ପ୍ରତିଯୋଗିତାମୂଳକ କମ୍ପିଟିସନ୍ ଆରମ୍ଭ କରାଯାଇଛି। ଏବଂ ଚାଲନ୍ତୁ ଦେଖି ବୁଝି ଆସିବା, ଭିତରେ ଦେଖିବା ଆପଣଙ୍କୁ କେଉଁଠି ବର୍ତ୍ତମାନ ଡ୍ରଇଂର କମ୍ପିଟିସନ୍ ଚାଲିଛି। ଏଠି ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ମିଳୁଛି। ପ୍ରଭୁ ଜଗନ୍ନାଥଙ୍କର ଏଠି ଜଗନ୍ନାଥଙ୍କର ଶ୍ରୀମନ୍ଦିର ତରଫରୁ ଏଠି ଯେଉଁ କାର୍ଯ୍ୟକ୍ରମ ଚଲାଯାଇଛି, ଏଟା ଆଧ୍ୟାତ୍ମିକ ପ୍ରତିଭା ସନ୍ଧାନ ସମାରୋହ। ଏହାକୁ ଅର୍ଗାନାଇଜ କରୁଛନ୍ତି ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ କଟକ ମଣ୍ଡଳ ତରଫରୁ। ଚାଲନ୍ତୁ ଦେଖିବା।
ଜଗନ୍ନାଥଙ୍କ ପାଖକୁ ଡାଇରେକ୍ଟ, ଜଗନ୍ନାଥଙ୍କ ପାଖକୁ। ଏଠି ଆଗ ଟିକେ ସିଧା ଡାଇରେକ୍ଟ ଜଗନ୍ନାଥ ମୂର୍ତ୍ତି ଯିବେ।
ଏଠି
ନାଁ ଲେଖିବ ତମେ ପଛପଟେ ଭୁଲିଯିବ ନହେଲେ।
ମାଟି
ସେତିକି ଦେଖ, ଲେଖିନା ଭଲ।
ସୋନୁ, ଏଠି ଗାର୍ଡିଆନ ମାନଙ୍କୁ ସାଇଡ୍ କରେଇବ। ଦେଖୁନ, ଗାର୍ଡିଆନ ମାନଙ୍କୁ ସାଇଡ୍ କରେଇବ।
ବହୁତ କହୁଛନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣରେ ଆଜି ଏଠି କାର୍ଯ୍ୟକ୍ରମ ଚାଲିଛି ଆଧ୍ୟାତ୍ମିକ ପ୍ରତିଭା ସନ୍ଧାନ ସମାରୋହ। ତେଣୁ ଆମ ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଛୁପିକି ରହିଛି ତାକୁ ଆମେ ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ ଆମର ଚାରଣ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ କଟକ ମଣ୍ଡଳ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏଠି ଆମର ବିଭିନ୍ନ ପ୍ରତି ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଡ୍ରଇଂ କମ୍ପିଟିସନ୍, ନାଚ, ନୃତ୍ୟ, ଗୀତ, ଏସେ ଏବଂ ସବୁ କମ୍ପିଟିସନ୍ ଅଛି। ଚାଲନ୍ତୁ ପଚାରି ବୁଝିବା ଏଇ ସଂଗଠନର ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ମହାଶୟଙ୍କୁ। ଆଜ୍ଞା, ଜୟ ଜଗନ୍ନାଥ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବାବଦରେ ଆପଣ ସଂକ୍ଷେପରେ ଟିକେ କହିବେ।
ମୁଁ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ। ମୋର ପତ୍ରିକା ହେଲା
ଏଇ ସଂଗଠନର ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ମହାଶୟଙ୍କୁ। ଆଜ୍ଞା, ଜୟ ଜଗନ୍ନାଥ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବାବଦରେ ଆପଣ ସଂକ୍ଷେପରେ ଟିକେ କହିବେ।
ମୁଁ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ। ମୋର ପତ୍ରିକା ହେଲା ଆମ ପ୍ରଣାମ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ଏବଂ ସାଂସ୍କୃତିକ ସଂଗଠନ। ଆମେ ମହାପ୍ରଭୁଙ୍କର ଚେତନା ଘରେ ଘରେ ପହଞ୍ଚାଇବା ପାଇଁ ଛୋଟ ପିଲାମାନଙ୍କ ଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଚିତ୍ରାଙ୍କନ ବର୍ତ୍ତମାନ ଚାଲିଛି। ତାପରେ ଆମର ରଚନା ଅଛି, ଶ୍ରୀଜଗନ୍ନାଥଙ୍କ ଚେତନାରେ ସାମାଜିକ ଚଳଣି ଆମେ ରଚନାର ନାଁ ଦେଇଛୁ ଏବଂ ତାକୁ ଇଂଲିଶରେ ଆମେ କହିବା କି social custom in Shri Jagannath consciousness. ତାପରେ ମହାପ୍ରଭୁଙ୍କର ଚେତନା ଘରେ ଘରେ ପହଞ୍ଚୁ। ଚିତ୍ରାଙ୍କନ ପରେ ରଚନା, ରଚନା ପରେ ଗୋଟେ ଭଜନ ଏବଂ ଜଣାଣର ପ୍ରତିଯୋଗିତା ରହିଛି। କେବଳ ପାରମ୍ପରିକ ଆମେ ରଖିଛୁ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ଏବଂ ଜଣାଣ। ତାପରେ ଆମେ ରଖିଛୁ ନୃତ୍ୟ, ଓଡ଼ିଶୀ ନୃତ୍ୟ ବା ଆମେ ମହାପ୍ରଭୁଙ୍କୁ ପ୍ରତି ନିବେଦିତ କରୁଥିବା ଯେକୌଣସି ନୃତ୍ୟ ଯାହା ଜଗନ୍ନାଥଙ୍କ ପାଇଁ ନିବେଦିତ ହେଇଥିବ। ଆମେ ଏହି କ୍ରମରେ ଆମେ ଆଗରେ ରଖିଛୁ ମହାପ୍ରସାଦ ଖଜା ଭୋଗ ରହିଛି, ପତ୍ରିକା ମହାପ୍ରଭୁଙ୍କର ପୁସ୍ତକ ରହିଛନ୍ତି। ପଛପଟରେ ସବୁଠୁ ବଢ଼ିଆ କଥା ହେଲା, ଶ୍ରୀମନ୍ଦିରରେ ଭିତରେ ଟଙ୍କ ତୋରାଣୀ ବନ୍ଦ ହୋଇଗଲାଣି, କିନ୍ତୁ ସେଇ ପରମ୍ପରାକୁ ରଖି ସେବାୟତମାନଙ୍କ ଦ୍ୱାରା ଏଇଠି ଟଙ୍କ ତୋରାଣୀ ପ୍ରସ୍ତୁତି ହେଇଛି। ଆପଣମାନେ ପଛପଟ ଦେଖିପାରୁଥିବେ। ଠିକ୍ ସେଇଭଳି ଆମେ ଟଙ୍କ ତୋରାଣୀ ଆଉ ଖଜା ଭୋଗ ଏ ଦାଣ୍ଡ ଆଜି ବଡ଼ ଦାଣ୍ଡ ହେଇଛି। ସେଣ୍ଟ ଜାଭିୟର ହାଇସ୍କୁଲ ପ୍ରାଙ୍ଗଣ ଆଜି ଉତ୍ଫୁଲ୍ଲିତ ଆହ୍ଲାଦିତ ଯେ ମହାପ୍ରଭୁ ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ ମୋ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜଗନ୍ନାଥ ମୋର। ଏଇଆ ହେଇଗଲେ ଆଧ୍ୟାତ୍ମିକ ସତ୍ତା ଆସିଲେ ସଂସାରରେ ନିଜେ ଯେଉଁ ଅଶାନ୍ତି, ଦୁଃଖ, ସନ୍ତାପ ସବୁ ଦୂର ହେଇଯିବ। କାରଣ ଆମେ ଜଗନ୍ନାଥଙ୍କୁ ଆପଣାର କରିନେଲେ ଆଉ ତାହାକୁ ଆମେ କହିବା ମୋ ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆମେ ଯାହା ଶୁଣୁଥିଲେ, ଆମର ଏହି ସଂଗଠନର ଯେ ମୁଖ୍ୟ ଶୁଭେନ୍ଦୁ ଭାଇ ଯାହା କହିଲେ ଯେ ଏହାଦ୍ୱାରା ଆମେ ପ୍ରଭୁ ଜଗନ୍ନାଥଙ୍କ ଚେତନା ପ୍ରତିଟି ପିଲାଙ୍କ ମୁଣ୍ଡରେ ଭର୍ତ୍ତି କରିବା ଏବଂ ସେମାନେ କିଭଳି ଭାବରେ ସତ୍ ମାର୍ଗରେ ଯିବେ। ନିଜର କେବଳ ପ୍ରତିଯୋଗିତା ହେଉନି ଯେ କୌଣସି ସାର୍ଟିଫିକେଟ୍ କି ପ୍ରାଇଜ୍ ନେଇଗଲେ ନା, ଏଇ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ରହିଛି ପିଲାଙ୍କ ମଧ୍ୟରେ କିଛି ଆଧ୍ୟାତ୍ମିକ ଚେତନା ଭରିବା ପାଇଁ। ତେଣୁ ବହୁତ ଭଲ କଥା। ଏଇଭଳି ଆପଣ ଏଇ ଯେଉଁ କାର୍ଯ୍ୟଟା କଲେ, ଆପଣଙ୍କୁ କ'ଣ ଉଦ୍ଦେଶ୍ୟ ରଖି କରିଛନ୍ତି?
ବାସ୍ତବ ପ୍ରେରଣା ହେଉଛନ୍ତି ମହାପ୍ରଭୁ ଦିଅନ୍ତି। ଆମେ ଦେଖିଲୁ କିଛି ଦିନ ତଳେ ସଂସାରରେ ଟିକେ ଅଗଡ଼ ବଗଡ଼ ଘଟିବାକୁ ଯାଉଛି ଆଉ ଘଟିଲାଣି। ତେଣୁ କଳିଯୁଗରେ ଆମେ ପିଲାମାନଙ୍କୁ ଯଦି ଆମେ ନ ଶିଖେଇବା, ତାହେଲେ ପିଲାମାନେ ବଡ଼ ହେଲେ ଆଉ କିଛି ଜାଣିପାରିବେ ନାହିଁ। ପରମ୍ପରା ବୁଡ଼ି ଯାଉଛି। ଟଙ୍କ ତୋରାଣୀ, ଆମ ଜଗନ୍ନାଥଙ୍କର ପତିତ ପାବନ ବାନା, ମହାପ୍ରଭୁଙ୍କର ମହାପ୍ରସାଦ ଆମେ ଆଜି ସବୁ ପିଲାମାନଙ୍କୁ ନିର୍ମାଲ୍ୟ ଦେବୁ। ତେଣୁ ଗୋଟେ ଗୋଟେ ପ୍ୟାକେଟ୍ର ନିର୍ମାଲ୍ୟ ଆଣିଛୁ, 1000ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି ଓଡ଼ିଶାର। ତେଣୁ ଗୋଟେ ଗୋଟେ ପ୍ୟାକେଟ୍ର ନିର୍ମାଲ୍ୟ ଆଣିଛୁ, 1000ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବିଦ୍ୟାଳୟର, ଉଚ୍ଚ ବିଦ୍ୟାଳୟର ପିଲାମାନେ ଭାଗ ନେଇଛନ୍ତି। ଆମର ଉଦ୍ଦେଶ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ସେମାନେ ଆହୁରି ଭଲ ପାଆନ୍ତୁ, ଭଲ ପାଇବାର ସୀମା ନ ରହୁ, ଆଉ ସମସ୍ତେ କୁହନ୍ତୁ ମୋ ଜଗନ୍ନାଥ।
ବହୁତ ବହୁତ। ଆଜି ଆମେ ଦେଖୁଥିଲେ ଯେ ଶିକ୍ଷା ବଢ଼ିଯାଇଛି, ଆଗ ଅପେକ୍ଷା ପିଲାମାନଙ୍କର ପ୍ରତିଯୋଗିତା ବଢ଼ିଯାଇଛି। ଆପଣଙ୍କର ଦେଖନ୍ତୁ, ଆଜି ଯଦି କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ପରସେଣ୍ଟେଜ ବଢ଼ିଯାଇଛି, ପିଲା ଆଜି ଏଜୁକେସନ୍ ବହୁତ ଆଗକୁ ଯାଇଛନ୍ତି, କିନ୍ତୁ କ'ଣ ପଛେଇ ଯାଇଛି ନା ସଂସ୍କାର ପଛେଇ ଯାଉଛି। ଏଇ ସଂସ୍କାର, ଏଇ ମାଧ୍ୟମରେ କିଭଳି ଭାବରେ ସଂସ୍କାର ପିଲାଙ୍କ ମଧ୍ୟରେ ଆସିପାରିବ ଯେ ଖାଲି ପରସେଣ୍ଟେଜ ରଖି ଅଧିକା ପାସ୍ କରିଗଲେ ହେବନି, ତେଣୁ ୟା ଭିତରେ ଆମେ ସଂସ୍କାରୀ ଛାତ୍ରଟିଏ ହେବା ଏବଂ ରାଷ୍ଟ୍ର ପାଇଁ ଏକ ଭଲ ବ୍ୟକ୍ତିତ୍ୱ ହିଁ ବାହାରିବା।
ଆଜ୍ଞା, ବ୍ୟକ୍ତିତ୍ୱ ହେଇ ଭଲ। ଆଜ୍ଞା, ଜୟ ଜଗନ୍ନାଥ। ଆଉ ଥରେ ଆମର ମୂଳ ଉଦ୍ଦେଶ୍ୟ ଯେ ସଂସାରରେ ଯଦି ସଂସ୍କାର ନାହିଁ, ସେ ସଂସାରଟା ସଂସାର ନୁହଁ। ତେଣୁ ପିଲା ଶିକ୍ଷା ପାଉଛନ୍ତି, ସଂସ୍କାର ପାଉନାହାନ୍ତି। ଆମର ଉଦ୍ଦେଶ୍ୟ ପିଲା ବାପା ମା ଆଉ ଜେଜେ ଜେଜେମାଙ୍କୁ ଭଲ ପାଆନ୍ତୁ। ଆମର ଉଦ୍ଦେଶ୍ୟ ଯେ ଗୋଟେ ଛୋଟ ପରିବାର ହଉ, ଗୋଟେ ଯେମିତି ଜଗନ୍ନାଥଙ୍କର ପରିବାର ହେଉଛି ଆଉ ତାଙ୍କ ଭୋଗ ନା କୋଠ ଭୋଗ, ମାନେ ସେ ସବୁ ଦିଅଁ ଦେବତାଙ୍କୁ ଡାକି ଝାଞ୍ଜ ପିଟି ଆଉ ଭୋଗ ମଣ୍ଡପରେ 56 ଭୋଗ ଏକାଠି ଖାଆନ୍ତି, ସେଥିପାଇଁ ତା ନାଁ କୋଠ ଭୋଗ। ଆମେ ଏଠି କୋଠ ଭୋଗ ଖାଇବା ଆଉ କୋଠ ହେଇକିରି ରହିବା। ଏକ ସାଥ ଭଜନ, ଏକ ସାଥ ଭୋଜନ, ଇଏ ହେଉଛି ଆମର ସଂସ୍କାର। ଆମେ ଆଜି ଦେଖୁଛେ ସୁନ୍ଦର ଘର କିନ୍ତୁ ଭଙ୍ଗା ସଂସାର। ଆଜି ପିଲାକୁ ପଚାରିଲେ ସେ ପିଉସୀ ମା କ'ଣ ଜାଣିନି। ଆଜି ଇଂରାଜୀ ମିଡ଼ିୟମରେ ପଢ଼ିକିରି ଆମେ IIT ପାଉଛନ୍ତି, ଆମେରିକା ଯାଇକିରି ଭାରତକୁ ଆମେ ଘୃଣା କରୁଛନ୍ତି। ଆମେ ବଡ଼ ହେଉଛନ୍ତି, ବାଙ୍ଗାଲୋର ରହିକିରି ଓଡ଼ିଶାକୁ ଘୃଣା କରିବା ଆରମ୍ଭ କଲେଣି ଯେ ଓଡ଼ିଆରେ କ'ଣ ଅଛି। କିନ୍ତୁ ଆମେ ପ୍ରତିଯୋଗିତା ଓଡ଼ିଆ ଆଉ ଇଂରାଜୀ ଏଇଥିପାଇଁ ରଖିଛୁ, ଆମ ମହାପ୍ରଭୁ ଜଗନ୍ନାଥଙ୍କର ମୋ ଜଗନ୍ନାଥ ନାଁରେ ମାଇ ଜଗନ୍ନାଥ, ଇଏ ହେଉଛି ଗୋଟେ ସ୍ପିରିଚୁଆଲ ଇଭେଣ୍ଟ, ଇଏ କମ୍ପିଟିସନ୍ ନୁହଁ। ଆମେ ସେଥିପାଇଁ ନାଁଟା ପ୍ରତିଯୋଗିତା ରଖିନୁ, ଆମେ ରଖିଛୁ ପ୍ରତିଭା ସନ୍ଧାନ। ଆମ ଘରେ ପ୍ରତ୍ୟେକ ଘରେ ପ୍ରତ୍ୟେକ କୁନି ପିଲା ଗୋଟେ ପ୍ରତିଭା, ସେଇ ପ୍ରତିଭାକୁ ଆମେ ଆପଣଙ୍କ ପାଖରେ ଛୁଏଇବୁ। ଆଜି ମହାପ୍ରଭୁଙ୍କ ପାଖରେ ଛୁଏଇଥିବା ଏ ସମ୍ମାନ ପତ୍ରରେ ଯେତେ ପ୍ରତିଯୋଗୀ ଅଛନ୍ତି ସମସ୍ତଙ୍କୁ ଆମେ ସମ୍ମାନିତ କରୁଛୁ। ସମସ୍ତେ ଆମର ପ୍ରତିଭା, ସମସ୍ତେ ଜଗନ୍ନାଥଙ୍କ ପାଇଁ 2 ମିନିଟ୍ ତ ଭାବିଛନ୍ତି ନା। ପ୍ରତି ଘରେ ପିଲାଟା ଚିତ୍ର କରିବ, ତା ମା ତାକୁ କହିଥିବ ନିଶ୍ଚୟ ତୁ ଚିତ୍ର ଟିକେ ଶିଖିଯା। ପ୍ରତ୍ୟେକ ପିଲାମାନଙ୍କୁ କୁହାହେଇଥିବ କି ତୁ ଏଇ ବିଷୟରେ ଟିକେ ପଢ଼ିକିରି ଯାଇଥା। ଟିକେ ଆମେ କୁଇଜ୍ କମ୍ପିଟିସନ୍ କରୁଛୁ, ଆମେ ମହାପ୍ରଭୁଙ୍କର ନାଚ ଗୀତ ଏବଂ ରଚନା ଡ୍ରଇଂ ଏହା ମାଧ୍ୟମରେ ଆମେ ଆଗକୁ ପିଲାଙ୍କୁ ନେବା। ପିଲା ଜଗନ୍ନାଥଙ୍କୁ ଜାଣିଲେ ଜଗତକୁ ଜାଣିବ, ଜୀବ ଜଗତ ଜଗନ୍ନାଥ ଶାନ୍ତିରେ ରହିବେ। ଏହା ଥିଲା ଆମର ଲକ୍ଷ୍ୟ କି ବିଶ୍ୱ ଦରବାରରେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଓଡ଼ିଆ ପୁଅ ହିସାବରେ ନ୍ୟୁ ଜର୍ସିରେ ବି ଲୋକ ଜୟ ଜଗନ୍ନାଥ କୁହନ୍ତୁ। ଆମର ଏଇ ଉଦ୍ଦେଶ୍ୟ ପୂରଣ ହେବାକୁ ଯାଉଛି ଏବଂ ତାହାର ଆବାହନ ଆଜିରୁ ଆରମ୍ଭ ହେଇଛି। ଡ୍ରଇଂ
ଏହା ମାଧ୍ୟମରେ ଆମେ ଆଗକୁ ପିଲାଙ୍କୁ ନେବା। ପିଲା ଜଗନ୍ନାଥଙ୍କୁ ଜାଣିଲେ ଜଗତକୁ ଜାଣିବ, ଜୀବ ଜଗତ ଜଗନ୍ନାଥ ଶାନ୍ତିରେ ରହିବେ। ଏହା ଥିଲା ଆମର ଲକ୍ଷ୍ୟ କି ବିଶ୍ୱ ଦରବାରରେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଓଡ଼ିଆ ପୁଅ ହିସାବରେ ନ୍ୟୁ ଜର୍ସିରେ ବି ଲୋକ ଜୟ ଜଗନ୍ନାଥ କୁହନ୍ତୁ। ଆମର ଏଇ ଉଦ୍ଦେଶ୍ୟ ପୂରଣ ହେବାକୁ ଯାଉଛି ଏବଂ ତାହାର ଆବାହନ ଆଜିରୁ ଆରମ୍ଭ ହେଇଛି। ଏହା ନିଶ୍ଚୟ ପହଞ୍ଚିବ ଆଉ ସମସ୍ତେ ନିଶ୍ଚୟ ଦିନେ ନା ଦିନେ କହିବେ ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଯେଉଁ ଦେଖୁଥିଲେ ଯେ ଆପଣଙ୍କର ଏଇ ଡାକରାରେ ସ୍ୱ ଇଚ୍ଛାରେ ପ୍ରତ୍ୟେକ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ଏଠି ପହଞ୍ଚନ୍ତି। ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟା ଆପଣ ଅର୍ଗାନାଇଜ୍ କରୁଛନ୍ତି, ଏଇ ଯେଉଁ ପିଲାମାନଙ୍କୁ ଦେଖିଲା ପରେ ଆପଣ କେତେ ଖୁସି ହେଉଛନ୍ତି? ପରିଚୟ ଦେବେ ଟିକେ।
ଆଜ୍ଞା, ମୁଁ ସୁଶୀଲ କୁମାର ବେହେରା, ଚାରଣ ମଣ୍ଡଳ ଜଗତପୁର ଉପଦଳପତି, ଜଗତପୁର ଶାଖାର। ଖୁସି କ'ଣ, ମୋତେ ଯେମିତି ଲାଗୁଛି ଆଜି ସବୁ ଜଗନ୍ନାଥମୟ ଆଉ ସବୁ ବ୍ରହ୍ମ ରୂପରେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇ ପାଖରେ ମୋତେ ଯେମିତି ଲାଗୁଛି ସବୁ ମହାପ୍ରଭୁ ସମସ୍ତଙ୍କ ଦେହରେ ଯେମିତି ସବୁ ମୋତେ ଜଗନ୍ନାଥ ଜଗନ୍ନାଥ ହେଉଛି। ଆଜ୍ଞା, ଏତେ ଖୁସି ଆଉ କହିଲେ ନ ସରେ। ଆଉ ସବୁ ଯାହା ବି ହେଉଛି, ଏଇ ଆମର ଚାରଣ ଭାଇମାନେ ବହୁତ ଦୁଃଖ କଷ୍ଟ ଯାହା ହଉ ଏତିକି ଯୋଜନା କରୁଛନ୍ତି। ଧନ୍ୟବାଦ ଦେବି ଆମର ଲିଙ୍ଗରାଜ ଭାଇକି ଆଉ ଶୁଭେନ୍ଦୁ ଭାଇ, ଆମର ଚାରଣ ଭାଇ, ସମସ୍ତଙ୍କ ଭାଇକି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଗିକିନା ଏତେ କଷ୍ଟ। ମହାପ୍ରଭୁ ଆମର ସଭାପତି ମହାପ୍ରଭୁ ଜଗନ୍ନାଥ, ଆମେ ତାଙ୍କରି ପାଦ ତଳେ ସମର୍ପିତ ହେଇ ମହାପ୍ରଭୁ, ଇଏ ଆମ କାମ ନୁହେଁ ମହାପ୍ରଭୁ, ତୁମର କାମ, ତୁମେ କେମିତି କାର୍ଯ୍ୟନିର୍ବାହ କର। ଆଉ ମା ଭଉଣୀ ଟିକି ଟିକି ପିଲା, ଯଦି ଆମ ତରଫରୁ କିଛି ଭୁଲ ବି ଯଦି କିଛି ହେଇଯାଏ, ଭାବିବେ ଇଏ ଆମର ଭୁଲ ନୁହେଁ, ମହାପ୍ରଭୁ କେଉଁଠି ଟିକେ ଅଛି ଯଦି ଭୁଲ ହେଇଯାଏ କ୍ଷମା କରିବେ, କାରଣ ଇଏ ମହାପ୍ରଭୁଙ୍କ କାମ ଭାବି ସମସ୍ତେ ସୁଚାରୁ ରୂପେ ଖୁସିରେ ସମସ୍ତେ ଆନନ୍ଦରେ ସମାହିତ ହଉ ବୋଲି ଆମ ପ୍ରାର୍ଥନା ମହାପ୍ରଭୁ ପାଖରେ।
ଗୋଟେ ଇଣ୍ଟରଭ୍ୟୁ ଲିଙ୍ଗ ଭାଇଙ୍କର ବାହାରକୁ ଯାଇ ନେଇଯାଆନ୍ତୁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲିଙ୍ଗ ଭାଇଙ୍କର ନେଇଯାଆନ୍ତୁ ବାହାରକୁ, ପିଲାଙ୍କର।
ତେଣୁ ଆମେ ଦେଖିବା ଏଇ ଛୋଟ ଛୋଟ କୁନି ପିଲାମାନେ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର, ସ୍ୱତନ୍ତ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ରୂପରେ ଆଣି ଥୋଇଛନ୍ତି କୁନି ଝିଅଟି। ମା, ଟିକେ ନାଁଟା କହିଲ,
Archi Ayusha Panda.
କେଉଁ କ୍ଲାସ୍ ପଢ଼ୁଛ
5.
ମୁଁ ମୋର ଭାଇମାନଙ୍କୁ ନିବେଦନ କରିବି, ଆପଣ ସବୁ ପ୍ୟାରେଣ୍ଟସ୍ ମାନେ ଧ୍ୟାନ ଦେବେ।
ଆଉ ଡ୍ରଇଂ କେବେଠୁ କଲଣି? ଛୋଟବେଳେ। ବହୁତ ଭଲ କରୁଛ, ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼, ପ୍ରଭୁ ଜଗନ୍ନାଥ ତୁମକୁ ନିଶ୍ଚିତ ଭାବରେ ଆଗକୁ ନେବେ।
ହଁ, ଜୟ ଜଗନ୍ନାଥ।
ଏଇଟା ଆମେ ଦେଖୁଥିଲେ ପିଲା
ବର୍ତ୍ତମାନ ପାଟ ପତଙ୍ଗା ବା ଶ୍ରୀ କପଡ଼ା ସମସ୍ତଙ୍କୁ ଦିଆହେଉଛି। ହଁ, ନାଇଁ ନାଇଁ, କାହାକୁ ଜମା ଦେଇ ଆସିନି, ସେଇଠି ଦିଆହେଉଛି। ପିଲାମାନେ ସେଇଠି ବସିଥିବ, ପ୍ୟାରେଣ୍ଟସ୍ ମାନେ ଆପଣମାନେ ଦେଖିବେ, ସବୁ ଅଭିଭାବକ ମାନେ।
ଅଛନ୍ତି, ପିଲାମାନେ
ଆମେ ମହାପ୍ରଭୁଙ୍କର ବର୍ତ୍ତମାନ ଅଙ୍ଗଲାଗି କପଡ଼ା ଦଉଛୁ।
ସେପଟେ ସେଇ ଆର୍ଟ।
ଡ୍ରଇଂ କରୁଛନ୍ତି। ପିଲାଟି କେତେ ସୁନ୍ଦର ସୁନ୍ଦର ଡ୍ରଇଂଟେ କରୁଛନ୍ତି।
ପିଲାମାନେ ପରିସ୍ରା ଗଲାବେଳେ ବେକରେ ପକେଇବେ ନାହିଁ, ପିଲାମାନେ ଆମିଷ ଖାଇଲା ବେଳେ ପକେଇବେ ନାହିଁ।
ଆମେ ଚାଲି ଯିବା, କଥା ହେବା ଏଇ ଛାତ୍ର।
ମହାପ୍ରଭୁ ବହୁ କଷ୍ଟ। ହଁ, ନାଇଁ ନାଇଁ, କାହାକୁ ଜମା ଦେଇ ଆସିନି, ସେଇଠି ଦିଆହେଉଛି। ପିଲାମାନେ ସେଇଠି ବସିଥିବ, ପ୍ୟାରେଣ୍ଟସ୍ ମାନେ ଆପଣମାନେ ଦେଖିବେ, ସବୁ ଅଭିଭାବକ ମାନେ।
ପିଲାମାନେ
ଆମେ ମହାପ୍ରଭୁଙ୍କର ବର୍ତ୍ତମାନ ଅଙ୍ଗଲାଗି କପଡ଼ା ଦଉଛୁ।
ସେପଟେ ସେଇ ଆର୍ଟ।
ଡ୍ରଇଂ କରୁଛନ୍ତି। ପିଲାଟି କେତେ ସୁନ୍ଦର ସୁନ୍ଦର ଡ୍ରଇଂଟେ କରୁଛନ୍ତି।
ପିଲାମାନେ ପରିସ୍ରା ଗଲାବେଳେ ବେକରେ ପକେଇବେ ନାହିଁ, ପିଲାମାନେ ଆମିଷ ଖାଇଲା ବେଳେ ପକେଇବେ ନାହିଁ।
ଆମେ ଚାଲି ଯିବା, କଥା ହେବା ଏଇ ଛାତ୍ରଟି ର ପରିଚୟ ନେବା।
ମହାପ୍ରଭୁ ବହୁ କଷ୍ଟରେ ବହୁମୂଲ୍ୟ ଆର ଦାମ, ଆପଣ ତା ଦାମ ଦେଇପାରିବେ ନାହିଁ ମହାପ୍ରଭୁଙ୍କୁ।
ପୁଅ, ତମ ନାଁଟା କହିବେ?
ତେଣୁ ଆମେ ସବୁ ପିଲାଙ୍କ ପାଇଁ
Shreyansh.
ଶ୍ରେୟାଂଶ। କୋଉ ସ୍କୁଲରେ ପଢ଼ୁଛ?
ସିରି କପଡ଼ା ଆଣିଛୁ, ବାନ୍ଧିବା ଦରକାର ନାହିଁ, ବେକରେ ଖାଲି ପକେଇ ଦିଅନ୍ତୁ ବା ପକେଟ ରଖିଦିଅନ୍ତୁ।
ଆମେ ମ୍ୟାକଲେ ଇଣ୍ଟରନ୍ୟାସନାଲ ସ୍କୁଲ।
କୋଉଠି ସେଇଟା?
ଆମ ବାରଙ୍ଗରେ ଅଛି।
ବାନ୍ଧିବେ ପିଲାମାନେ ଘରେ ମା ମାନେ ବାନ୍ଧିଦେବେ ମହାପ୍ରଭୁଙ୍କର କପଡ଼ା।
ବାରଙ୍ଗରେ। ତ ଆଜି ଏଇଟା ପ୍ରଭୁଙ୍କର ଜଗନ୍ନାଥଙ୍କୁ କ'ଣ ଏଇଟା ବନଉଛ ଟିକେ କହିବେ?
ମହାପ୍ରଭୁ ସବୁ ପ୍ୟାରେଣ୍ଟସ୍ ମାନେ ଦୂରେଇକିରି ଯାଆନ୍ତୁ, ଆମ ଭାଇମାନେ ଦେଇଦେବେ। ସବୁ ପ୍ୟାରେଣ୍ଟସ୍ ମାନେ ଦୟାକରି ମଞ୍ଚ ବାହାରକୁ ଯାଆନ୍ତୁ, ପରୀକ୍ଷା ସରିଯାଉ, ଆମେ ଆପଣଙ୍କୁ ଫଟୋ ଗ୍ରୁପରେ ଛାଡ଼ିବୁ।
ତାଙ୍କର ପରମ ଭକ୍ତ ଯିଏ ଥିଲେ ତିନି ଜଣ, ଚୈତନ୍ୟ ଅଛନ୍ତି ଆଉ ଆମର ସାଳବେଗ ଅଛନ୍ତି, ଆଉ ତା ସହିତ ତାଙ୍କର ହାତର ଯୋଉ ନଡ଼ିଆଟି ନେଇଥିଲେ, ସେଥିପାଇଁ ତାଙ୍କର ହାତଟା କରାଯାଇଛି ଏଇଠି।
ସବୁ ପିଲାଙ୍କୁ ମିଳିବ। ଆପଣ ସବୁ ପ୍ୟାରେଣ୍ଟସ୍ ମାନେ ଦୟାକରି ଯେଉଁମାନେ ମଞ୍ଚ ବାଁ ପଟରେ ଛିଡ଼ା ହେଇଛନ୍ତି, ଦୟାକରି ଆପଣ ବାହାରକୁ ଯାଆନ୍ତୁ।
ଆଉ ଭାବୁଛି କି ଏଇଟା ପବ୍ଲିକ ଏଇଟା କରିବାରେ ଏଇଟା ମୁଁ ମାନେ ହାପି ବୋଲି
ଆମେ ଭଗବାନଙ୍କର ସନ୍ତାନ ହିସାବରେ ମୋ କୁନି କୁନି ପିଲା ହେଉଛନ୍ତି କୁନି କୁନି ଜଗନ୍ନାଥ, ସେଇମାନେ ହିଁ ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ହଉ, ଆମେ ଯିବା।
ଆଉ ମୋ ଜଗନ୍ନାଥ କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନେଇଥିବାରୁ ଆପଣମାନେ ଆଜିଠାରୁ ଆମର ପରିବାରର ହେଇଗଲେ।
ଷ୍ଟାଚୁ ଆସମାନେ ଦେଖିବେ
ଆମେ ଗ୍ରୁପରେ ଆପଣଙ୍କୁ ପିଲାମାନଙ୍କର ଇଣ୍ଡିଭିଜୁଆଲ ଫଟୋ ସହିତ ପଠେଇଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଆପଣଙ୍କ ବାଇଟ୍ ନେଇ ଟିକେ। ଶୁଭେନ୍ଦୁ ଭାଇ ଲାଇଟ୍।
ଆଉ 20 ମିନିଟ୍ ରହିଲା ପିଲାମାନେ, ଆଉ 20 ମିନିଟ୍ ରହିଲା। ସବୁ ପ୍ୟାରେଣ୍ଟସ୍ ମାନେ, ମୁଁ କହିବି ଆମର ଯେଉଁମାନେ ମନୁ ଭାଇ, ପ୍ରସନ୍ନ ଭାଇ,
ଯାହା ପ୍ରଭୁଙ୍କୁ ବହୁତ ଭଲ ଭାବରେ ପୂର୍ଣ୍ଣ ରୂପ ଦେବେ। ଜୟ ଜଗନ୍ନାଥ। ଏଣୁ ଆପଣ ଦେଖୁଥିଲେ ଖାଲି ଡ୍ରଇଂ ନୁହେଁ, ଏଠି ବର୍ତ୍ତମାନ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ମଧ୍ୟ, ନୃତ୍ୟ କରିବା ପାଇଁ ବହୁତ ଛାତ୍ରୀମାନେ ଆସି
ଧରିବି କି ମୁଁ? ଆପଣ ଲାଗିବ। ସେଇଠି ଗୋଟେ
ଆଉ 15 ମିନିଟ୍
ପହଞ୍ଚିଛନ୍ତି।
ପିଲା ଆଗରେ ଅଛି, ଏବେ ଦଉନାହାନ୍ତି।
ରହିଲା।
ଆପଣଙ୍କୁ ଦେଖେଇବି,
ଆଗରେ ଗୋଟେ ପିଲା ଅଛି, ଚାଲୁନାହାନ୍ତି ସେଇଠି। ଆଗରେ ଟିକେ ଟିକେ ଆଗରେ ଏଇଠି।
ଏଠି ସୁନ୍ଦର ରୂପ ଦେଇ ସାରିଲେଣି ପ୍ରଭୁ ଜଗନ୍ନାଥଙ୍କର। ଯିଏ ତୁମ ନାଁଟା କହିଲେ, କୋଉ ସ୍କୁଲ ଆସିଛ? ବହୁତ ବଢ଼ିଆ, ପ୍ରଭୁଙ୍କୁ ପୁରା ପୂର୍ଣ୍ଣ ରୂପ ଦେଇ ସାରିଲେଣି, ଆଉ ଟିକେ କାମ ବାକି ବୋଧେ ଲାଗୁଛି ଅଛି ପ୍ରଭୁଙ୍କର। ଜୟ ଜଗନ୍ନାଥ।
ସେଇଠି ଗୋଟେ ଅଛି, ସେଇଟା ଅଛି, ସେଇଠି ନେଇଯାଉନାହାନ୍ତି ଟିକେ ପୋସ୍ତା। ହଁ।
ଏଠି ଜଣେ ମୋ ସହିତ ଅଛନ୍ତି କୁନି ଝିଅଟି, ଓଡ଼ିଶୀ ନୃତ୍ୟ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ମା, ତମ ନାଁଟି କହିଲ?
ଆଦ୍ୟାଶା ସାହୁ।
ତମେ ଓଡ଼ିଶୀ ନୃତ୍ୟ କରିବ? କୋଉ ସ୍କୁଲ ଆସିଛ?
Buckle International School.
କୋଉ କ୍ଲାସରେ ପଢୁଛ?
5।
5। ଆଉ ଓଡ଼ିଶୀ ନୃତ୍ୟ କରିବ ଆଜି। ଜୟ ଜଗନ୍ନାଥ। ଏ ଆମ ସହିତ ଦିଦି ତାଙ୍କ ଝିଅକୁ ନେଇକି ଆସିଛନ୍ତି।
ଆଜ୍ଞା, ମୋ ଝିଅ ପୁଅ 2 ଜଣ ଆସିଛନ୍ତି। ଜଣେ ଡ୍ରଇଂରେ, ଭଜନରେ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ଆଉ ମୋର ଝିଅ କେବଳ ଡ୍ରଇଂରେ ପାର୍ଟିସିପେଟ୍ କରୁଛି।
ଏଇ ଯୋଉ ଆମର ଏଇ ଯୋଉ ପ୍ରତିଯୋଗିତା ଚାଲିଛି, ଆପଣଙ୍କର ଆଶା କ'ଣ?
ଆଜ୍ଞା।
ମୋ ଝିଅ ପ୍ରଥମ, ଦ୍ୱିତୀୟ, ତୃତୀୟ ହଉ, ଏ ଆଶା ରଖିଛନ୍ତି ନା ଆପଣଙ୍କର ପିଲାଙ୍କର କିଛି ଆଧ୍ୟାତ୍ମିକ ଚେତନା ମୁଣ୍ଡରେ ଆସୁ ସେ ଚିନ୍ତା ରଖିଛନ୍ତି?
ମାନେ ମୋର ମାନେ ସେ ଆଧ୍ୟାତ୍ମିକ ଚେତନା, ମୋ ପିଲା ଜଗନ୍ନାଥଙ୍କ ଦ୍ୱାରରେ ବସିଛନ୍ତି ଆଉ ତାଙ୍କ କରୁଣା ତାଙ୍କ ଉପରେ ମୋର ବରସି ଯାଉ, ମୋ ପିଲାଙ୍କର ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉ। ତେଣିକି ସିଏ ଯଦି ଭଲ କରିବେ ପାଆନ୍ତୁ, ଆଉ ଅନ୍ୟମାନେ ବି ସମସ୍ତେ ଅଛନ୍ତି, ସେମାନେ ଯଦି ଭଲ କରିପାରିବେ ତାହେଲେ ପାଆନ୍ତୁ। ମୁଁ କହୁନି ଯେ ମୋ ପିଲା ପାଇବ ବୋଲି, କାରଣ କେତେ ପିଲା ପାର୍ଟିସିପେଟ୍ କରିଛନ୍ତି, ଯାହାର ଯେତେ ଭଲ ଯିଏ କରିପାରିବ ସିଏ ସେଥିରେ ଉନ୍ନତି କରିପାରିବ। ଆଉ ମୋ ପିଲା ଯଦି ଭଲ କରିଥିବ ସେଥିରେ ପାଇପାରେ। ତେଣୁ ତାଙ୍କ କରୁଣା ମୋ ପିଲାମାନଙ୍କ ଉପରେ ଥାଆନ୍ତୁ। ସବୁ ସାରା ଖାଲି ଯେ ମୋ ପିଲା ନୁହେଁ, ସମସ୍ତେ ତାଙ୍କରି ପିଲା, ସମସ୍ତଙ୍କ ସନ୍ତାନଙ୍କ ଉପରେ କରୁଣା ବର୍ଷା ହେଇ।
ଜୟ ଜଗନ୍ନାଥ। ଦିଦି ଯାହା କହିଲେ ଯେ ଏଠି କେବଳ ପ୍ରତିଯୋଗିତା ନୁହେଁ, ସମସ୍ତେ ପିଲା ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ସମସ୍ତଙ୍କ ମୁଣ୍ଡରେ ଦିଗ୍ଦର୍ଶନ ଭଲ ଚେତନା ଆସୁ। ତେଣୁ ଆମ ସହିତ ଗୋଟେ କୁନି ଝିଅ ଯୋଡ଼ିଛନ୍ତି। ମା, ତମ ନାଁ କ'ଣ? କୋଉ ସ୍କୁଲ ଆସିଛ? କୋଉ ଷ୍ଟାଣ୍ଡାର୍ଡ ପଢୁଛ ମା? 3A। ତ ଆଜି ଓଡ଼ିଶୀ ନୃତ୍ୟ କରିବ। ଜୟ ଜଗନ୍ନାଥ। କେମିତି ଲାଗୁଛି? ବହୁତ ଜୟ ଜଗନ୍ନାଥ। ତେଣୁ କୁନି ଝିଅଟି ମଧ୍ୟ ବହୁତ ଖୁସି ଏଇ ନୃତ୍ୟରେ ଭାଗ ନେବା ପାଇଁ, ଓଡ଼ିଶୀ ନୃତ୍ୟ। ତେଣୁ ଆଜି ଏଇ ଯେଉଁ ଧନ୍ୟବାଦ ଦେବା ଏଇ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ।
କଟକରୁ ଆମ ପ୍ରତିନିଧି ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଏଠି ବଡ଼ ଭାଇ ଜଣେ ଆମର ଏଠି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରୁ ଆସିଥିବା ଝଣ୍ଡା।